ଏଠି ଆମର ରଥ ବନା ହଉଛି। ଏବେ ଯାଉଛି ଘର। Everyone, welcome back to my channel. ତ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ଆମେ ଏବେ ଯାଉଛୁ, ବାହାରିଛୁ ଯିବୁ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମେ ଆସି ସାରିଛୁ। ତ ଆମେ ଏଠି ଗାଡ଼ି ଥୋଇକି ଯାଉଛୁ ଚାଲି ଚାଲିକା, କାରଣ ଆଗକୁ ବହୁତ ଭିଡ଼। ତ ଗାଡ଼ି ଆଉ ଆଗକୁ ଆଲାଉ ବି ନାହିଁ। ତ ଆମେ ଏବେ ଯାଉଛୁ, ଦେଖିବା କ'ଣ ହେଉଛି। ଭିଡ଼ ତ ଆଗକୁ ବହୁତ ଅଛି, ଆମେ ଆଗକୁ ହିଁ ରଖିବୁ। ସଜାସଜି ବି ପୁରା ବହୁତ ଭଲସେ ହେଇଛି। ଆଉ ଅଳ୍ପ ବାଟ। ମନ୍ଦିର ପୁରା ବହୁତ ସୁନ୍ଦର ସଜା ହେଇଛି। ପାଖକୁ ଗଲେ ଦେଖେଇବି କେତେ ଲୋକ, ଆପଣମାନେ ଦେଖନ୍ତୁ। ସବୁ ଏଇଟା ତ ନର୍ମାଲ କଥା, ଲୋକ ବହୁତ ହେବେ ଅବଭିୟସଲି। ଲାଇନ୍ ଲାଗିଛି, ଲାଇନ୍ ଏଇଠୁ ଷ୍ଟାର୍ଟ ହେଇଛି। ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନଙ୍କ ଲାଇନ୍। ଲୋକ କେତେ ରାତିରେ ଆସିକି ଲାଇନ୍ ଲଗେଇଥିବେ। କୋଉଠି ଲାଇନ୍ ଲାଗିଛି ଦେଖିପାରୁଛୁ? ଏଇଗୁଡ଼ା ନ୍ୟୁଜ୍ରେ ଦେଖାଉଛି, 10ଟା, ରାତି 10ଟାରେ ଲାଇନ୍ ଲଗେଇଛନ୍ତି ଏଇଠି। 12ଟା, ରାତି 12ଟାରେ ଲାଇନ୍ ଲାଗିଛି। ତ ରାତି 12ଟାରେ ଲାଇନ୍ ଲାଗିଛି। ଲୋକମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ପୁରୀରେ ସବୁଦିନ ଖରା, କିନ୍ତୁ ଆଜି ମାନେ ଆଶ୍ଚର୍ଯ୍ୟ କଥା ହେଉଛି ଆଜି ଖରା ନାହିଁ ସକାଳୁ। ଏଇଟା ହେଉଛି ଠାକୁରଙ୍କର ଦୟା, କୃପା, ଯାହା ବି କହିପାରିବ, ଚମତ୍କାର। ମାନେ ଏତେ ଦିନ ପରେ ପୁରୀରେ ସକାଳୁ ସକାଳୁ ଖରା ହେଇନି ଆଉ ପାଗ ଏତେ ସୁନ୍ଦର ଅଛି, ମାନେ କିଛି ବି ଖରା ହଉନି, ଗୁଳୁଗୁଳି ହଉନି, ପୁରା ପବନ ଦଉଛି, ବହୁତ ସୁନ୍ଦର ଲାଗୁଛି। ଧୀରେ ଧୀରେ ଜାଗା କଞ୍ଜେଷ୍ଟେଡ୍ ହେଇଛି। ଭଏସ୍ ଲୋକ ପୁରା ଭିଡ଼, ପାଣି ସ୍ପ୍ରେ ହଉଛି। ଆମର ପଡ଼ିଛି ରଥ କାଠ ଷ୍ଟାର୍ଟ ହେଇଛି। ରଥ ସେଠି ଅଛି, ଆଗରେ ବନା ହଉଛି, ରଥ ଖୋଳା ହେଇଛି। ମନ୍ଦିର ବି ଧୀରେ ଧୀରେ ଦେଖାଗଲାଣି। ଆମେ ପୁରା ପାଖାପାଖି ପହଞ୍ଚିଗଲୁଣୁ, ଯାଉଛୁ। ଭିଡ଼ ସବୁଆଡ଼େ ତ ଲୋକ, କ'ଣ ଯୁଆଡ଼େ ଦେଖିଲେ ଲୋକ, ଯୁଆଡ଼େ ଦେଖିଲେ ଲୋକ। ଗୋଟେ ବଢ଼ିଆ ମଜାଦାର ଜିନିଷ ଦେଖେଇବି। ରଥ ପ୍ରାୟ ଅଧା ବନା ସରିଲାଣି, ତିନିଟା ରଥ। ତ ମୁଁ କେତେ ଦିନ ହେଲାଣି ଆସିନଥିଲି ଇଆଡ଼େ, ତ ମୁଁ ବି ଏବେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ପୁରା ଦେଖେଇବି ପାଖକୁ ଯାଇକି। ଏମିତି ରଥଯାତ୍ରାରେ ଷ୍ଟାର୍ଟ ହୁଏ ତ ସ୍କୁଲ ମାନଙ୍କରେ ସବୁ ଲାଗେ ସେବା ଶିବିର, ତ ଲାଗିଛି। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ରଥ ଖଳା ପାଖରେ। ଏଠି ବହୁତ ଭିଡ଼, କ'ଣ ଭିଡ଼ିଓ ରେକର୍ଡ଼ିଂ କରିବି? ତ ଏଇଟା ହେଉଛି ଆମର ରଥ ଖଳା, ଯେଉଁଠି ଏବେ ବି ଚାଲିଛି କାମ। ଏଇଟା ଆପଣ ଦେଖିପାରୁଥିବେ, ଅଧା ବନା ହେଇଛି ରଥ। ତ ରଥଯାତ୍ରା ଆଉ ବହୁତ ଅଳ୍ପ ଦିନ, ତା ଭିତରେ ପ୍ରାୟ ବନି ହେଇଯିବ। ତ ଏଇଠି ଆମର ରଥ ବନା ହେଉଛି। ଏଇଟା ହେଉଛି ଆମର ରଥ, ଅଧା ବନିଛି ମନ୍ଦିର। ଆମର ରଥ, ଫାର୍ଷ୍ଟ ରଥ, ସେକେଣ୍ଡ ରଥ, ଦେନ୍ ଥାର୍ଡ ରଥ ସେପଟେ ଅଛି। ବହୁତ ଭିଡ଼ ହେଇଗଲାଣି। ଏଠି ଆମର ପାଣି ସ୍ପ୍ରେ ବି ଚାଲିଛି, ପିଲାମାନେ ଗରମ। ଠାକୁର ଦେଖାଯାଉଥିବେ କି ନାଇଁ ଜାଣିନି। ଫାଇନାଲି ମାନେ ଠାକୁର ଦେଖାଗଲେଣି। ମୋ ଫୋନରେ ଏତେ ଦେଖାଯାଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଦେଖାଯାଉଛନ୍ତି, ବହୁତ ସୁନ୍ଦର।
ତ ଏଠି ସବୁ ଦର୍ଶନ ମୁଁ ମାନେ ଏଇଠି ହିଁ କରିଦେଲି ଫାଷ୍ଟ। ଏବେ ମୁଁ ଆଗକୁ ଆଗକୁ ଯାଉଛି। ମାନେ ଏତେ ଖୁସି ଲାଗୁଛି, ମାନେ ମୋତେ ପୁରା କେମିତି ଗୋଟେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେତିକିବେଳେ ସିଆଡ଼କୁ ଅନେଇ ଅନେଇ ହିଁ ଯାଉଛି, ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଏଠି। ଆଉ ବେଶ ତ ସନ୍ଧ୍ୟାବେଳକୁ ହବ, ତ ସନ୍ଧ୍ୟାବେଳକୁ ଆମେ ପୁଣି ଆସିବୁ। ତ ଏବେ କ୍ୟାମେରା ଯିବ ନା ନାହିଁ? ପାଖକୁ ଗଲେ ଭଲସେ ଦେଖାଯାଉଥିବ, ଦେଖାଯାଉଛି। ଠାକୁରଙ୍କର ଏବେ ବେଶ ହେରିକା ସବୁ ଚାଲିଛି। ଠାକୁର ଏଇଠି ସବୁ ଦେଖିଦଉଛୁ ନା, ଏତେ କ୍ୟାମେରା ଲାଗିଛି। ଏଇଟା ବଢିଆ ଲାଗୁଛି। ଜୟ ପ୍ରଭୁ, ଜୟ ଭଗବାନ। ଦେଖାଯାଉନି ଏଠି। ହଁ, ଏଇଟା ଦେଖାଗଲା। ସୁଭଦ୍ରା ମା। ଏଠି ବର୍ଷା, ମୁଁ ବି ବର୍ଷାରେ ଓଦା ହେଇଯାଇଛି। ଏବେ ଯାଉଛି ଘରୁ। ବର୍ଷା କମିଲା ଏଇନା, ବଢିଆ ଲାଗୁଥିଲା କିନ୍ତୁ।